ଭାରତରେ 40,000 ଟପିଲା କରୋନା ମୃତ୍ୟୁ ସଂଖ୍ୟା। ଗତ 24 ଘଣ୍ଟାରେ 56,282 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ ଦେଶରେ 24 ଘଣ୍ଟାରେ 904 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ସେପଟେ 20 ଲକ୍ଷର ନିକଟତର ହୋଇଛି ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ ସର୍ବାଧିକ 56,282 ଜଣ ଆକ୍ରାନ୍ତ ଚିହ୍ନଟ ହେବା ପରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 19,64,537କୁ ବୃଦ୍ଧି ପାଇଛି। ସେହିଭଳି ମୃତ୍ୟୁ ସଂଖ୍ୟା 40,699କୁ ବୃଦ୍ଧି ହୋଇଛି। ଦେଶରେ ମୋଟ ଆକ୍ରାନ୍ତଙ୍କ ଭିତରୁ 13,28,337 ଜଣ ସୁସ୍ଥ ହୋଇଥିବା ବେଳେ 5,95,501ଟି ଆକ୍ଟିଭ କେସ୍, ଅର୍ଥାତ୍ ଯେଉଁମାନେ ଏବେ ବି ସଂକ୍ରମିତ, ସକ୍ରିୟ ସଂକ୍ରମିତ ଅଛନ୍ତି ବା ସକ୍ରିୟ ଭାବେ ସେମାନଙ୍କ ଦେହରେ କରୋନା ଭାଇରସ ରହିଛି, ଏ ସଂଖ୍ୟା 5 ଲକ୍ଷରୁ ଉପରେ ରହିଛି। ତେଣୁ ମୋଟ ଭାରତର ଚିତ୍ର, ଦେଶର ଚିତ୍ର ନିଶ୍ଚିତ ଭାବେ ବ୍ୟଥିତ କରୁଛି, କାରଣ ଗୋଟିଏ ଦିନରେ 24 ଘଣ୍ଟାର ବ୍ୟବଧାନରେ ଆମେ ଯଦି ଦେଖିବା, ପାଖାପାଖି 56,282 କରୋନା ପଜିଟିଭ, କରୋନା ବା କୋଭିଡ-19 ଯେଉଁ ଭୂତାଣୁ ରହିଛି ସେଥିରେ ସଂକ୍ରମିତ ହୋଇଛନ୍ତି 24,000, କ୍ଷମା କରିବେ, 56,282 ଜଣ। ତେଣୁ ଏ ସଂଖ୍ୟା ତ ନିଶ୍ଚିତ ଭାବେ ଯେଉଁ ଆସୁଛି ସାମ୍ନାକୁ, ତ ସମସ୍ତଙ୍କୁ ବ୍ୟଥିତ ଏଇଥିପାଇଁ କରୁଛି, କାରଣ ଗୋଟିଏ ଦିନରେ ବର୍ତ୍ତମାନ ଲଗାତାର ଭାବେ 50,000 ଉପରେ ରହୁଛି ଆକ୍ରାନ୍ତଙ୍କ ସଂଖ୍ୟା। ତେଣୁ ଏଇଟା ଅଧିକରୁ ଅଧିକ ସଂଖ୍ୟାକୁ ବଢ଼ାଉଛି ଏବଂ ଗୋଟେ ଆକଳନ ମଧ୍ୟ କରାଯାଉଛି ଯେ ଆମେ ବୋଧହୁଏ ପିକ୍ ଆଡ଼କୁ ଯାଉଛେ ବା ସେ ସ୍ଥାନକୁ ଯାଉଛେ ଯେଉଁଟାକି ସଂକ୍ରମଣର ସଂଖ୍ୟା ସବୁଠାରୁ ଅଧିକ। ଏବଂ ଏଇଥିପାଇଁ ଏକଥା ଉପରେ ଜୋର ଦିଆଯାଉଛି, କାରଣ ବିଭିନ୍ନ ଜାଗାର ଯେଉଁ ଗ୍ରାଫକୁ ଦେଖାଯାଇଛି ଯେ ପିକ୍ ଆସିଲା ପରେ ତାପରେ ଗ୍ରାଜୁଆଲି ସେଇ ଗ୍ରାଫ କମୁଛି, ସଂକ୍ରମଣର ସଂଖ୍ୟା କମୁଛି। ଅଧିକ ଆଲୋଚନା କରିବାକୁ ଯିବା, ଆମ ସହିତ ଯୋଡ଼ି ହେଉଛନ୍ତି ବିଶେଷଜ୍ଞ ସମ୍ ଅଲ୍ଟିମେଟ୍ର ଶ୍ରୀଯୁକ୍ତ ଶ୍ରୀକାନ୍ତ ଧର। ଶ୍ରୀଯୁକ୍ତ ଧର, ଆପଣଙ୍କୁ ସ୍ୱାଗତ କରୁଛି। ଡକ୍ଟର ଶ୍ରୀକାନ୍ତ ଧର, ଆପଣ ଏଇ ଯେଉଁ ପରିସଂଖ୍ୟାନ ସାମ୍ନାକୁ ଆସୁଛି, ପ୍ରତ୍ୟେକ ଦିନ ପାଖାପାଖି 50,000 ଉପରେ ପଜିଟିଭ ଡିଟେକ୍ଟ ହେଉଛନ୍ତି, ପଜିଟିଭ ବାହାରୁଛନ୍ତି, ତ ଆମେ କହିପାରିବା କି ଆମେ ବର୍ତ୍ତମାନ ଯାଉଛେ ପାଖାପାଖି ପିକ୍ ପହଞ୍ଚି ସାରିଲେଣି ବା ପିକ୍କୁ ଯାଉଛେ? ଏଇଥିପାଇଁ ମୁଁ ଆ ଉପରେ ଜୋର ଦେଉଛି, କାରଣ ଆକଳନ ଆଉ ପରିସଂଖ୍ୟାନ କହୁଛି ପିକ୍ରେ ପହଞ୍ଚିଲା ପରେ ଗ୍ରାଜୁଆଲି ଗ୍ରାଫଟା ଡାଉନ୍ ହେଉଛି। ତେଣୁ ଆ ଉପରେ ଗୋଟେ ଆଶ୍ୱସ୍ତିକର ଚିତ୍ର ଆସିବ ବୋଲି ସେଇଥିପାଇଁ ଗୋଟେ ଏଇ ଗ୍ରାଫ ଉପରେ ଗୁରୁତ୍ୱ ଦିଆଯାଉଛି। ଡକ୍ଟର ଧର।
ହଁ, ନିଶ୍ଚୟ। ଆମେ ଆଗରୁ ମାଥମେଟିକାଲ ମଡେଲ ଉପରେ ଡିସ୍କସନ କରିଛେ, ଯୋଉଗୁଡ଼ିକ ଆଗରୁ କହିଥିଲେ ଯେ ଅଗଷ୍ଟ ମିଡ ବେଳକୁ ଆମର ପିକ୍ ହେବା ଆଶଙ୍କା କରାଯାଉଛି। ଆଉ ଆମେ ଦେଖୁଛେ ଲାଷ୍ଟ 7 ଦିନ ହେଲା ପାଖାପାଖି 50,000 ଆମର ସଂକ୍ରମିତ ସଂଖ୍ୟା ଆସୁଛି। ଆଉ ସବୁଠୁ ବଡ ଜିନିଷ ହେଲା, ଆମର ଆଶ୍ୱସ୍ତିକର ଜିନିଷ ଯୋଉଟା ମୁଁ କହିବି, 40ରୁ 45 ହଜାର ରିକଭରି କରୁଛନ୍ତି। ତେଣୁ ସେଇଟା ସବୁଠୁ ଭଲ ଜିନିଷ ଯାହା ଏଇ ଭିତରେ ଯଦିଓ ଆମର ଆକ୍ରାନ୍ତଙ୍କ ସଂଖ୍ୟା ଅଧିକା ରହୁଛି 50,000 ଉପରେ, ତାର ମୁଖ୍ୟ କାରଣ ସମ୍ଭବତଃ ଆମର ଟେଷ୍ଟିଂ ନମ୍ବର ବଢିଛି। ଆପଣ ଦେଖନ୍ତୁ, କାଲି ଗୋଟେ ଦିନରେ 6 ଲକ୍ଷରୁ ଅଧିକା ଟେଷ୍ଟିଂ ହେଇଛି ଯଦି ସର୍ବଭାରତୀୟ ସ୍ତରରେ ଦେଖିବେ। ଓଡିଶାରେ ବି ଦେଖୁଛନ୍ତି ବାକି 14,000 ପାଖାପାଖି ଟେଷ୍ଟିଂ ହଉଛି। ସବୁ ରାଜ୍ୟରେ ବର୍ତ୍ତମାନ ଟେଷ୍ଟିଂ ନମ୍ବର ବଢି ଚାଲିଛି। ଆନ୍ଧ୍ରପ୍ରଦେଶ କୁହନ୍ତୁ, ମହାରାଷ୍ଟ୍ର କୁହନ୍ତୁ କିମ୍ବା କର୍ଣ୍ଣାଟକ କୁହନ୍ତୁ, ଯୋଉଟାକ ବେଶୀ ଆଫେକ୍ଟେଡ ଅଛନ୍ତି, ସେମାନଙ୍କର 60,000ରୁ ଉର୍ଦ୍ଧ୍ୱ ଟେଷ୍ଟିଂ ହଉଛି। ତେଣୁ ନମ୍ବରଟା, ଆକ୍ରାନ୍ତଙ୍କ ସଂଖ୍ୟା ବଢିବାଟା ଜାୟଜ ଅଛି। କିନ୍ତୁ ସବୁଠୁ ଭଲ ଜିନିଷ ଯେମିତି ମୁଁ କହୁଛି, ଆମର ରିକଭରି ହାର ବି ମଧ୍ୟ ଅଧିକା ରହୁଛି। 67.23 ନା କେତେ ପରସେଣ୍ଟ ବର୍ତ୍ତମାନ ରିକଭରି ଅଛି, ଯୋଉଟା କି ସବୁଠୁ ଭଲ ଜିନିଷ। ଆଉ ଯଦି ଏଇ ଫେଜରେ ମିନିମମ୍ କିଛି ଦିନ ରହେ, ତେଣୁ ଆମେ ଆଶା କରିବା ଯେ ଆଗତ ଦିନରେ ଏଇଟା ପିକ୍ ହେଇଥିଲେ ଆମେ ଧୀରେ ଧୀରେ କମ ଆକ୍ରାନ୍ତଙ୍କ ସଂଖ୍ୟା ଆସିବ ଏବଂ ଆମକୁ ଆଗକୁ ଗୋଟେ ଭଲ ଦିନ, ଯୋଉଟା ରିକଭରି ହାର ମଧ୍ୟ ଅଧିକା ରହିବ।
ନିଶ୍ଚିତ ଭାବେ ଗୋଟେ ଆଶ୍ୱସ୍ତିକର ଚିତ୍ର ଯୋଉ କଥା ଆପଣ କହୁଛନ୍ତି, 67.62% ରହୁଛି ଯେଉଁମାନେ ରିକଭରି କରୁଛନ୍ତି। ତେଣୁ ଏଇଟା ଗୋଟେ ଆଶ୍ୱସ୍ତିକର ଖବର ନିଶ୍ଚିତ ଭାବେ ସମସ୍ତଙ୍କ ପାଇଁ। ଏବଂ ଯେଉଁ ଦିଗକୁ ନେଇକି ଆମେ ତର୍ଜମା କରୁଛେ ଯେ ପରବର୍ତ୍ତୀ ସମୟରେ ଏ ସଂଖ୍ୟା ଆହୁରି ମଧ୍ୟ ବଢ଼ିବ, ମାନେ ଯେଉଁମାନେ ରିକଭର କରୁଛନ୍ତି ସେମାନଙ୍କ ସଂଖ୍ୟା ବଢ଼ିବ ଏବଂ ସଂକ୍ରମିତଙ୍କ ସଂଖ୍ୟା କମିବ। କିନ୍ତୁ ଆ ଭିତରେ ଆଉ ଗୋଟିଏ ଆଶଙ୍କା ବ୍ୟକ୍ତ ହେଉଛି ଯେ ଯେହେତୁ ବର୍ତ୍ତମାନ କ୍ଲାଇମେଟିକ୍ ଚେଞ୍ଜ ଆସୁଛି, ବର୍ତ୍ତମାନ ପରିବେଶରେ ପରିବର୍ତ୍ତନ ଆସୁଛି, ବର୍ଷା ସମୟ, ତେଣୁ ଅଧିକରୁ ଅଧିକ ସଂକ୍ରମଣର ଆଶଙ୍କା ସେଥିପାଇଁ ହେଉଛି କି, ଆମେ କହିପାରିବା କି?
ମାନେ ଆଗରୁ WHO ଯେମିତି ତାକୁ ନିର୍ଦ୍ଦେଶ ଦେଇଛନ୍ତି, ଆମର କ୍ଲାଇମେଟିକ କଣ୍ଡିସନ ସହିତ ଏହାର କୌଣସି ସମ୍ପର୍କ ନାହିଁ। କିନ୍ତୁ ଆମ ଦେଶରେ କେତେ ଗୁଡ଼ିକ ଷ୍ଟଡି କରାହେଇଛି, ଯେମିତିକି ଆମର ଆଇଆଇଟି ଭୁବନେଶ୍ୱର, ଏମ୍ସ ର ସେମାନେ ମିଶିକି ସେମାନେ କହିଥିଲେ ଯେ ଆଗତ ଭବିଷ୍ୟତରେ ଯେତେବେଳେ ଟେମ୍ପରେଚର କମିଯିବ, ଆମ କୋଲ୍ଡ କଣ୍ଡିସନରେ କିମ୍ବା ହ୍ୟୁମିଡିଟି ବଢିବ, ସେତେବେଳେ ଏହାର ଭାରିଏସନ ଆସିପାରେ। ସମ୍ଭବତଃ ଆମେ ଆଉ ଗୋଟେ ପିକ୍ ନେଇପାରେ। ଆମେ ଯଦି 1918-19 ମସିହାକୁ ଯିବା, ସେତେବେଳେ ତିନୋଟି ପିକ୍ ହେଇଥିଲା। ଏବେ ଦେଖାଯାଉଛି ଯେ ଇଟାଲୀ, ସ୍ପେନରେ ମଧ୍ୟ ନୂଆ ପିକ୍ ହେବା ଆରମ୍ଭ ହେଲାଣି। 1500 ପାଖାପାଖି ତାଙ୍କର ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଲାଣି। ଆପଣ ଦେଖନ୍ତୁ, ଗୋଟେ ମାସ ପୂର୍ବରୁ କିମ୍ବା 15-20 ଦିନ ପୂର୍ବରୁ ତାଙ୍କର 300ରୁ 400 ମ୍ୟାକ୍ସିମମ୍।
700 ଲୋକ ହଉଥିଲେ। ତେଣୁ ତା ପାଇଁ ବି ଆମକୁ ସତର୍କ ରହିବାକୁ ପଡିବ। ଆମେ କୋହଳ ମନୋଭାବ ରଖିବା ନାହିଁ, ସବୁ ନିୟମ ଗୁଡ଼ିକ କଡାକଡି ମାନିବା, ସବୁ ଜିନିଷକୁ ଆମେ ଯେମିତି ନଜରରେ ରଖିବା, ଯେମିତି ଆମକୁ ଗୋଟେ ସେକେଣ୍ଡ ପିକ୍ ନ ଆସୁ। ଆମେ ଏଇ ପିକ୍ ପରେ ଆମେ ଡାଉନ ହବା, ଆଉ ସେତେବେଳେ ପର୍ଯ୍ୟନ୍ତ ଆମକୁ ସତର୍କତା ଅବଲମ୍ବନ କରିବା ଯେତେବେଳେ ପର୍ଯ୍ୟନ୍ତ ଗୋଟେ ସଫଳ ଭ୍ୟାକ୍ସିନ ନାହିଁ।
ନିଶ୍ଚିତ ଭାବେ।
ପ୍ରତିଷେଧକ ହଉଛି ନିଶ୍ଚୟ ଗୋଟେ ବଡ ଉପାୟ ଯୋଉଥିରେ ଆମେ ତାକୁ ଟ୍ୟାକଲ କରିପାରିବା।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ଡକ୍ଟର ଧର। ଡକ୍ଟର ଶ୍ରୀକାନ୍ତ ଧର, ଭେଷଜ ବିଶେଷଜ୍ଞ, ସମ୍ ଅଲ୍ଟିମେଟ୍, ଆମ ସହିତ ଏ ସମ୍ପର୍କରେ ଆଲୋଚନା କରୁଥିଲେ ଏବଂ ଯାହା ସେ ସଂକେତ ରଖୁଛନ୍ତି ଯେ ଗୋଟିଏ ପିକ୍ ଆଡ଼କୁ ହୁଏତ ଆମେ ଯାଉଛେ, ଅଗଷ୍ଟ ମିଡ୍ ଭିତରେ ଗୋଟିଏ ପିକ୍ ଆସିବ, ତାପରେ ଗ୍ରାଫ ଡାଉନ୍ ହେବାର ମଧ୍ୟ ଆଶା କରାଯାଉଛି। କିନ୍ତୁ ଆମକୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ, କାରଣ ଆମେ ଆବ୍ରୋଡ଼ରେ ଅର୍ଥାତ୍ ବାହାର ରାଷ୍ଟ୍ରଗୁଡ଼ିକରେ ଦେଖିଛେ ଗୋଟିଏ ପିକ୍ ପରେ ମଧ୍ୟ ସେକେଣ୍ଡ ପିକ୍ ସେଠି ଆସିଛି। ତେଣୁ ସେଇଥିପାଇଁ ଯେ ଏଭଳି ଏକ ଶୀର୍ଷ ଆକ୍ରାନ୍ତ ବା ସଂକ୍ରମଣ ନ ଆସୁ ଆମ ପାଖକୁ, ସେଥିପାଇଁ ଆମକୁ ସତର୍କ ହେବାକୁ ପଡ଼ିବ, ଅଧିକରୁ ଅଧିକ ସତର୍କ ହେବାକୁ ପଡ଼ିବ। ଏଇ ଗୋଟିଏ ସ୍ଥିତିରେ ଆମେ ପୁଣି ଡାଉନ୍ ଅର୍ଥାତ୍ ତଳକୁ ତଳକୁ ଆମର ସଂକ୍ରମଣ ଯାଉ ଏବଂ ରିକଭରି ରେଟ୍ ବଢ଼ୁ, ସେଥିପାଇଁ ଆମକୁ ହିଁ ସଚେତନ ହେବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଡକ୍ଟର ଶ୍ରୀକାନ୍ତ ଧର ରହିଥିଲେ, ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ।